ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଯେଉଁ ଭିଡ଼ିଓଟି ଦେଖିବେ ସେଇଟା ହେଉଛି ବହୁତ ଦିନର ଭିଡ଼ିଓ, ମାନେ ବହୁତ ପୁରୁଣା ଭିଡ଼ିଓ। ମାନେ ସେଇଟା ହେଉଛି ମାର୍ଚ୍ଚ 22 କିମ୍ବା ମାର୍ଚ୍ଚ 23ରେ ବୋଧେ ସେ ଭିଡ଼ିଓଟା, ଯେତେବେଳେ ମୁଁ ଆମ ଘରେ ଥିଲି, ମାନେ ଆମ ମା ଘରେ ଥିଲି, ସେଇ ସମୟରେ ଭିଡ଼ିଓ। ମୁଁ କହିଥିଲି ଯେ ଆମ ଗାଁରେ ଦୋଳ ମେଳଣ ହୁଏ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ତ ଏତେ ପିଲାମାନଙ୍କୁ ଛାଡ଼ିକି ମାନେ ବୁଲିବା ପାଇଁ ଯାଇପାରିନଥିଲି, କିନ୍ତୁ ମୋ ଭାଇ ଯାଇଥିଲା, ସେ ସବୁଗୁଡ଼ା ଭିଡ଼ିଓ କରିକି ଆଣିଥିଲା ମୋ ପାଇଁ, ଆଉ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯାଇଥିଲି, ବଟ୍ ବେଶୀ ସମୟ ମୁଁ ଠିଆ ହେଇନି ସେଇଠି, ମାନେ ଯାତ୍ରାରେ। ଆଉ ବେଶୀ ଗହଳି, ବେଶୀ ହୋ ହା ଏବେ ତ ଆଉ ଏତେ ପସନ୍ଦ ଲାଗୁନି, କିନ୍ତୁ ପିଲାବେଳେ ବହୁତ ଏନ୍ଜୟ କରୁ। ଆଉ 3 ବର୍ଷ ପରେ, 2 ବର୍ଷ 3 ବର୍ଷ ପରେ ପୁଣି ସେଇଟା ହେଲା, କାହିଁକିନା କରୋନା ପାଇଁ ସବୁ ତ ବନ୍ଦ ଥିଲା। ଆଉ ମୁଁ ଆଜି ଯେହେତୁ ଘରକୁ ଯାଇଥିଲି ସେଇ ସମୟରେ, ତ ମୁଁ ସେଇଟା ଦେଖିବାର ପୁଣି ସୁଯୋଗ ପାଇଲି। ହଁ, ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଉ ଡେରି ନ କରିକି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏ ଭିଡ଼ିଓଟି ମାର୍ଚ୍ଚ 22 23ର, କିନ୍ତୁ ମୁଁ 30 ତାରିଖରେ ଇଭିନିଂରେ ମୋ ଘରକୁ ପଳେଇ ଆସିଥିଲି, ମାନେ ଭୁବନେଶ୍ୱର ବ୍ୟାକ୍ କରିଥିଲି। କିନ୍ତୁ ଆସିଲା ପରଠୁ 3 ଦିନ 4 ଦିନ ମୋର ଘର ସଜାଡ଼ିବାରେ ହିଁ ଲାଗିଛି, ମାନେ ଆଉ ତା ସହିତ ରେଗୁଲାର କାମ ମଧ୍ୟ ଯାହା କାମ ରହୁଛି ସେଗୁଡ଼ାକ କାମ କରିକି ଏକ୍ସଟ୍ରା ସବୁ ଘର କାମ ଯାହା ସଜାଡ଼ିବାକୁ ପଡ଼ୁଛି। ବ୍ୟାଟେରୀ ଲୋ ହେଇଗଲା, ମାନେ ଚାର୍ଜ ମୋର ସରିଗଲା, ଆଉ କହିପାରିଲିନି କିଛି। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇଟା ହେଉଛି ଆମ ଗାଁ ମେଳଣର, ମାନେ ପଞ୍ଚୁଦୋଳ ଟାଇମ୍ରେ ମେଳଣଟା ହୁଏ, ସେଇଟାକୁ ପଞ୍ଚୁ ଦୋଳ ମେଳଣ କୁହାଯାଏ। ସେ ଯାହା ବି ହଉ, ଆମର ଘରଟା ଗାଁ ନହେଲେ ବି ସହରର ଛାପା ଅଛି, ସେଇଟା ହେଉଛି ଟାଉନରେ ଯାଉଛି, ମ୍ୟୁନିସିପାଲିଟି ଏରିଆରେ ଯାଉଛି, ଜଟଣୀ ମ୍ୟୁନିସିପାଲିଟି ଅଣ୍ଡରରେ। ହେଲେ ବି ମାନେ କିଛି ଆଜି ବି କିଛି ମାନେ ଏମିତି ପରମ୍ପରା, ଏମିତି ଇଏକୁ ଲୋକମାନେ ବଜାଇ ରଖିଛନ୍ତି, ଯେଉଁଟା ଯେମିତି ହେଉଥିଲା ଆଗରୁ, ଠାକୁର ଭୋଗ ଖାଆନ୍ତି, ଦୋଳ ମେଳଣ ହୁଏ, ସେଇଭଳି ହେଇ ଚାଲି ଆସିଛି। 2 ବର୍ଷ ହେଲାଣି ଯେଉଁ କରୋନା ପାଇଁ ହେଉନଥିଲା। ଆଉ ମୁଁ ବି ମ୍ୟାରେଜ୍ର 5-6 ବର୍ଷ ହେଲା ମୁଁ ଦେଖିନି ସେଇ ଜିନିଷ, ଏଗୁଡ଼ା ସବୁ ଏତେ ଏନ୍ଜୟ କରିନି। ଆଉ ବାହାଘର ଆଗରୁ ବହୁତ ଏନ୍ଜୟ କରୁଥିଲି, ସେତେବେଳେ ପାଠ ପଢ଼ା ଥିଲା ଆଉ ପରୀକ୍ଷା ଥିବ ତା ପୂର୍ବ ଦିନ ବି ଯାଇକି ଆମେ ଏମିତି ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିବ ସେଗୁଡ଼ା ଦେଖିବୁ, ମାନେ ଆମ ବାପା ଏତେ ଗାଳି କରନ୍ତି, ଲୁଚି ଲୁଚି ଯାଉ ଦେଖୁଥିବୁ। କିନ୍ତୁ ବର୍ତ୍ତମାନ ମାନେ କହୁଛନ୍ତି, ମୁଁ ଘରକୁ ଗଲେ ମୋ ପିଲାମାନେ, ମୁଁ ଯାଇନି ବି ମେଳଣ ପଡ଼ିଆକୁ, ମାନେ ଏତେ ମାନେ ଆଉ ଏତେ ଇଣ୍ଟରେଷ୍ଟ ଲାଗୁନି, ଆଗ୍ରହ ଲାଗୁନି ଆଗ ଭଳି। ଆମ ଘରେ ଆମେ 6-7 ଜଣ ଝିଅ ଥିଲେ, ଏବେ ତ ଯିଏ ଯୁଆଡ଼େ ସମସ୍ତେ ବାହା ହେଇକି ପଳେଇଲେଣି, ଆଉ ଭଲ ଲାଗୁନି। ଆମ ବାପା ଏଥର ଠେଲି ଠେଲି ପଠେଇଲେ, ଯା ଦେଖିବ, ଯାଉନ ଦେଖିବ, ଘର ପାଖରେ ଅଛି। କିନ୍ତୁ ଆଉ ଆଗ୍ରହ ଲାଗିଲାନି, ଇଣ୍ଟରେଷ୍ଟ ଲାଗୁନି ଯିବା ପାଇଁକା। ସେତେବେଳେ ଏତେ ପାଠ ପଢ଼ା ସତ୍ତ୍ୱେ, ମାନେ ଏତେ କର୍ଡ଼ନ ଭିତରେ ବି ମାନେ ଯାଇକି ଆମେ ଦେଖୁ, ଏତେ ଏନ୍ଜୟ କରୁ। ଯାହା ହଉ, ପୁଣି ବହୁତ ବର୍ଷ ପରେ ସେସବୁ ସୁଯୋଗ ମୋତେ ମିଳିଲା। ଆଉ ଆମ ସେ ଗାଁ ମେଳଣଟା 3 ଦିନ ହୁଏ, ହୋଲିର ଗୋଟେ ଦିନ ପରେ, ମାନେ ହୋଲି 2 ଦିନରେ ଏଇଟା, ହୋଲି 2 ଦିନ ପରେ ଏଇଟା ପରେ ପଡ଼େ ଆମ ସେ ମେଳଣଟା। ଫାର୍ଷ୍ଟ ଦିନ ସବୁ ଯେଉଁ ହୁଏ, ସବୁ ଠାକୁରମାନେ ଆସିକି ଜମନ୍ତି, ସେଇଟା ଜମିଲା ମେଳଣ ବୋଲି କୁହାଯାଏ। ମାନେ ସବୁ ଗାଁ ମାନଙ୍କରେ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥାଏ, ଆଉ ତାଙ୍କ ଗାଁ ଲୋକମାନେ ଆଣିକି ସବୁ ଯେଉଁ ଆମ ମେଳଣ ପଡ଼ିଆରେ ସବୁ ଯେମିତି ପିଣ୍ଡି ଭଳିଆ କରାହେଇଛି, ଆଉ ଯେଝା ପିଣ୍ଡି ଉପରେ ଯିଏ ବସନ୍ତି, ଯେଉଁ ଠାକୁର ଯେଉଁଠି ବସିବା କଥା ସେମାନେ ସେଇଠି ହିଁ ବସନ୍ତି, ସେମାନେ ତାଙ୍କ ଆସ୍ଥାନରେ ହିଁ ସେମାନେ ବସିବେ, ତାଙ୍କର ସବୁ ନାଁ ଲେଖା ହେଇଯାଇଥିବ, ସେମାନେ ସେଇ ସେଇ ଆସ୍ଥାନ ମାନେ ଆସି ବସନ୍ତି। ତାପରେ ସେଇଟାକୁ ଜମିଲା ମେଳଣ କୁହାଯାଏ। ଆଉ ଗାଁରୁ ସବୁ ସଲ୍ଟଣ ବାହାରେ, ସଲ୍ଟଣ ମାନେ ସବୁ ଚୈତି ଘୋଡ଼ା ମାନେ ସବୁ ହେଇକି, ସବୁ ନାଗା ଏଇସବୁ ହେଇକି ସଲ୍ଟଣ ବାହାରେ, ଆଉ ସବୁ ଠାକୁରମାନେ ବସନ୍ତି। ଏଇଟା ହେଉଛି ଫାର୍ଷ୍ଟ ଦିନ ଜମିଲା ମେଳଣ। ମଝି ମେଳଣ ଗୋଟେ ହୁଏ, ଯେଉଁଟାକି ଠାକୁର ସବୁ ବସିଥାନ୍ତି, ସମସ୍ତେ ଆସିକି ଫଗୁ ପକାନ୍ତି ଠାକୁରମାନଙ୍କ ଉପରେ, ଆଉ ସେଇଦିନ କିଛି ମେଲୋଡ଼ି ପ୍ରୋଗ୍ରାମ୍ କି ଯାତ୍ରା ଅପେରା ଏସବୁ ପ୍ରୋଗ୍ରାମ୍ ହୁଏ। ଆଉ ଲାଷ୍ଟ ଗୋଟେ ଦିନ ସେଇଟା ଦିଅଁ ମେଳଣ କୁହନ୍ତି। ଦିଅଁ ମେଳଣ ମାନେ ସେଇଦିନ ବିଦାୟ ଦିଆଯାଏ। ଆମ ସେ ଗାଁ ମେଳଣ ପଡ଼ିଆ ମଝିରେ ଆପଣମାନେ ଦେଖିପାରିବେ, ଭିଡ଼ିଓ ମଝିରେ ମୁଁ ଦେଖେଇବି, ଗୋଟେ ରତ୍ନ ମଣ୍ଡପ ବୋଲି କୁହାଯାଏ, ସେ ମଣ୍ଡପ ଅଛି, ସେଇଠି ସବୁ ହୋମ ଯଜ୍ଞ କରାହୁଏ, ଆଉ ସବୁ ଠାକୁରମାନେ ଏକତ୍ରିତ ହୁଅନ୍ତି ସେଇଠି, ସେମାନଙ୍କ ଭିତରେ ସବୁ ଭେଟ ହୁଏ, ମାନେ ସବୁ କ'ଣ ସେମାନେ ପୂଜା ପାଠ ସବୁ ହୁଏ। ତାପରେ ସବୁ ଠାକୁରଙ୍କୁ ବିଦାୟ ଦିଆଯାଏ। ପୁଣି ସମସ୍ତେ କୁହନ୍ତି ବଞ୍ଚିଥିଲେ ପୁଣି ଆର ବର୍ଷ ଆପଣମାନଙ୍କୁ ଯଦି ପ୍ରଭୁ ଆମକୁ ସେତିକି ସୁଯୋଗ ଦେବେ, ପୁଣି ଆମ ଦୁଆରକୁ ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ। ଏମିତି ଗାଁର ବହୁତ ମୁଖିଆମାନେ ଥାଆନ୍ତି, ତ ସେଇ ସବୁ କାମ କରନ୍ତି, ଆଉ ବ୍ରାହ୍ମଣ, ମାଳି, ପୂଜାରୀ ଏଇସବୁ ମାନେ ଥାଇ କାମ କରନ୍ତି। ତାପରେ ସେ ସବୁ ଠାକୁରମାନଙ୍କୁ ଯେଝା ଗାଁ ଲୋକ ଆସିକି ପୁଣି ସେମିତି ନେଇ ବିମାନରେ ପୁଣି ନେଇକି ଯାଆନ୍ତି, ଆଉ ସେଇଟା ଦିଅଁ ମେଳଣ ହେଇଯାଏ, ଶେଷ ହେଇଯାଏ। 3 ଦିନ ଆମ ଗାଁରେ ହୁଏ। ତ ସେଇଟାକୁ ମୁଁ ଦେଖେଇଛି ଆପଣମାନଙ୍କ ସାମ୍ନାରେ, ଆଉ ଭାବୁଛି, ଆଶା କରୁଛି ଆପଣମାନେ ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ। ଆଉ ଆଗ ଭଳି ସେ ଉତ୍ସାହ ସେ ଇଏ ନଥିଲେ ବି, କିନ୍ତୁ ଯାହା ହଉ ଆମର ପୂର୍ବପୁରୁଷ ମାନେ ଯେଉଁ ପୂର୍ବ ପିଢ଼ିମାନେ ଯିଏ ବି ବର୍ତ୍ତମାନ କିଛି କିଛି ଗାଁର ମୁଖିଆମାନେ ଅଛନ୍ତି, ସେମାନେ ଏହି ପରମ୍ପରାଟାକୁ, ଏଇ ଇଏଟାକୁ ଉଜ୍ଜୀବିତ କରି ରଖିଛନ୍ତି, ଦେଖିଲେ ବହୁତ ହି ଖୁସି ଲାଗୁଛି। ଆଉ ଯେଉଁଟାକି ମାନେ ଆମର ଛୁଆବେଳ କଥା ମନେ ପକେଇ ଦିଏ, ଆଉ ଯେଉଁଟାକି ଆମ ପର ପିଢ଼ି, ଆମ ଛୁଆମାନେ ଏଟାକୁ ନିଶ୍ଚିତ ଭାବରେ ମିସ୍ କରିବା, ସେମାନେ ଆର ମଜା କେବେ ବି ନେଇପାରିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତେବେ ଆଉ ଡେରି କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏଇ ଯେଉଁ ଲାଇଟ୍ର ଗେଟ୍ଟା ଏଇଟା କରାହେଇଛି, ଏଇଟା ଏ ବର୍ଷ ଫାଷ୍ଟ କରାହେଇଛି, କାହିଁକି ମୁଁ ଆଗରୁ କେବେ ଦେଖିନି ଏମିତି ହେବାର। ଏଇଟା ତ ଫାଷ୍ଟ କରିଛି ନା। ସେ ଯେଉଁ ଝିଅ ଦୁଇଟା ଆସିଲା, ସେଇଟା ହିଁ ମାନେ ଆମ ଘର ସାମ୍ନା, ସେଇଟା ହିଁ ମେଳଣପଡ଼ିଆ ରାସ୍ତା। ଆଉ ମେଳଣପଡ଼ିଆ ଏଣ୍ଟ୍ରି ପାଖରେ ହିଁ ଏଇଟା କରିଛନ୍ତି, ଗୋଟେ ଗେଟ୍ଟେ ଲାଇଟ୍ରେ ବନେଇଛନ୍ତି। ଆଉ ଭିତରୁ ହେଇଛି ମାନେ ଆମ ଘର ପାଖରେ ଏଇଟା ହେଉଛି ରାମ ମନ୍ଦିର। ରାମ ମନ୍ଦିର ଦୃଶ୍ୟ ଏଇଟା। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ନା। ଏଇଟା ସରି, ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇଟା ଆମ ଘର ପାଖରେ ଶିବ ମନ୍ଦିର, ସେଇଟା ବି ଲାଇଟିଂରେ ସଜା ହେଇଛି। ଏସବୁ ମୋ ଭାଇ ମୋତେ ଉଠେଇକି ଆଣିକି ଭିଡ଼ିଓ କରିକି ଆଣି ଦେଖେଇଥିଲା। ମୁଁ ତ ଯାଇପାରିନଥିଲି, ମାନେ ମୋତେ ଲାଜ ଲାଗିଲା ରାସ୍ତାରେ ଏମିତି ଭିଡ଼ିଓ କରିବା ପାଇଁ, ମୁଁ ବି ଯାଇନଥିଲି। ମୋ ଭାଇକି କହିଥିଲି, ସବୁ କରିକି ଆଣିଥିଲା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିରଟା। ଏବେ ତ ବହୁତ ହି ବଢ଼ିଆ ହେଇଗଲାଣି। ମାନେ ମୋ ବାହାଘର ଏବାଉଟ୍ 10 ଇୟର୍ସ ହେଇଗଲାଣି। 10 ଇୟର୍ସ ପୂର୍ବରୁ ଏମିତି ନଥିଲା, କିନ୍ତୁ ଏବେ ବହୁତ ହି ବଢ଼ିଆ ହେଇଗଲାଣି। ଆଉ ଏ ଶିବ ମନ୍ଦିରର ବହୁତ ହି ଭଲ ସବୁଠୁ ବଡ଼ ପର୍ବ ଯେଉଁଟା, ସେଇଟା ଜାଗର ଶିବରାତ୍ରି। ଏଇଟା 5 ଦିନ 7 ଦିନ ଧରି ଏ ଶିବରାତ୍ରି ହେଇଥାଏ। ଆଉ ଯଜ୍ଞ ହୁଏ, ଆଉ 5-10 ହଜାର ଲୋକଙ୍କର ଖାଇବା ପିଇବା ହୁଏ, ସମାବେଶ ହୁଏ, ବହୁତ ହି ବଢ଼ିଆ ବଢ଼ିଆ ହୁଏ। ମାନେ ମୋର ଅନମ୍ୟାରେଡ଼ ଟାଇମ୍ରୁ ହିଁ ଏଇଟା ହେଇ ଆସେ। ଏଇଟା ଆମ ଗାଁର ଶିବ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ଏଇଟା, ବହୁତ ହି ଭଲ ମନ୍ଦିର। ଆଉ ସବୁ ଆମ ଘର ପାଖରେ ହିଁ, ମାନେ ରୋଡ଼ ଏପଟ ସାଇଡ଼୍ରେ ଆମ ସେ ଯେଉଁ ଗେଟ୍ଟା ଦେଖିଲେ, ତାର ଏପଟ ସାଇଡ଼୍ରେ ଆମ ଘର, ଆଉ ଏପଟ ସବୁ ମନ୍ଦିର ଗୁଡ଼ାକ ଅଛି। ଏଇଠି ମେଳଣ ପଡ଼ିଆ ମଝିରେ ଦେଖନ୍ତୁ କେତେ ବଢ଼ିଆ ବଡ଼ ଷ୍ଟେଜ୍ ଗୋଟେ କରାଯାଇଛି, ଓପନ୍ ଷ୍ଟେଜ୍ କରାହେଇଛି।
ଏଇଟା ହେଉଛି ଆମର ମେଲଣର ଜମିଲା ଦିନ ଦୃଶ୍ୟ, ଯୋଉ ହୁଏ। ସବୁ ଦୋଳମାନେ ଆସନ୍ତି, ଯେଝା ଗାଁ ଲୋକ ଧରିକି ଆସନ୍ତି ଆଉ ରଜାଫଜା ରହିଛନ୍ତି ଆମର ଗାଁ ଲୋକ ଆସିବେ ଆଉ ଏଇଠି ଆଗରୁ ସବୁ ମାନେ ନିମନ୍ତ୍ରଣ କରିକି ଏଇଠୁ ନେଇକି ଯିବେ ମେଳଣ ପଡ଼ିଆକୁ, ଯେଝା ଜାଗାରେ ବିରାଜମାନ ହେବା ପାଇଁ।
ଆଉ ଏଇଠି ହିଁ ସବୁ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ, ଯେତେ କଲଚରାଲ୍ ଆକ୍ଟିଭିଟିସ୍ ପ୍ରୋଗ୍ରାମ୍ ସବୁ ଏଇଠି କରାହୁଏ। ଦେଖନ୍ତୁ, ଏବେ ଏଇଟା ହେଉଛି ଫାଷ୍ଟ ଦିନ, ଯେଉଁଦିନ କିଛି ଠାକୁର ବେଶୀ ଆସିନଥିଲେ, କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ହେବା ପାଇଁ ସବୁ ପ୍ରିପାରେସନ୍ ହେଇଛି।
ସେଇଟା ଦୃଶ୍ୟ ଏଇଟା। ଏଇଟା ହେଉଛି ଜମିଲା ଦିନ ହିଁ ହେଇଥାଏ, ସେଇଟା ମୁଁ ଟିକେ ଟିକେ ଦେଖେଇ ଦେଇଛି।
ଆଉ ସବୁ ଲାଇଟିଂ ହେଇଛି, ସବୁ ମ୍ୟୁଜିକ୍ ମଧ୍ୟ ବହୁତ ବାଜୁଛି, ଲାଉଡ଼ ଭଏସ୍ ମ୍ୟୁଜିକ୍ ଆସୁଛି, କିନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ବନ୍ଦ କରିଦେଇଛି।
ଆଉ ଏଇଟା ହେଉଛି ସେ ମେଳଣ ପଡ଼ିଆ ଭିତର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ଦୋକାନ ବଜାର ସବୁ ପଡ଼ିଛି।
ଏଇଠି ଠାକୁର ଆସିକି ବସି ଯାଇଛନ୍ତି, ମାନେ ଗୋଟେ ଗୋଟେ କରି ଠାକୁର ଏମିତି ଆସୁଛନ୍ତି ଆଉ ଜଣେ ଜଣକୁ ଏଇଠି ସବୁ ଗାଁ ଲୋକମାନେ ଆସିକି ନିମନ୍ତ୍ରଣ କରିକି ନେଉଛନ୍ତି।
ଆଉ ସବୁଥିରୁ ମୁଁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଇଛି, କାହିଁକିନା ଯଦି ବେଶୀ ଦେଖେଇବି ତ ବହୁତ ହି ମାନେ ବଡ଼ ହେଇଯିବ। ଆଉ ସେ ଯେଉଁ ମଝିରେ ଦେଖୁଛନ୍ତି ପିଣ୍ଡିଟା, ସେଇଟା ହେଉଛି ବହୁତ ବଡ଼ ପେଣ୍ଡାଲ ଗୋଟେ।
ମାନେ ମଶାଲ ଆଣିକି ଘଣ୍ଟ ମାଦଳ ବଜେଇ ଆଉ ବ୍ରାହ୍ମଣ ଆସିକି ପୂଜା ପାଠ କରିକି ସବୁ ଗାଁର ଠାକୁରଙ୍କୁ ବିମାନକୁ ନିମନ୍ତ୍ରଣ କରିକି ତାଙ୍କୁ ନିଆଯାଏ।
ସେଇଠି ଆମର ରାମଲୀଳା ହୁଏ, ମାନେ ପ୍ରାୟ 21 ଦିନ ଧରି ରାମଲୀଳା ହେଇଥାଏ। ସେଇଟା ରାମନବମୀକୁ। ଆଉ ଦେଖନ୍ତୁ ଚାରିପଟ ଯାକ ସବୁ ଦୋଳ ବସିଛନ୍ତି।
ଆଉ ଡିଜେ ଫିଜେ ମଧ୍ୟ ବାଜୁଛି।
ମେଳଣ ପଡ଼ିଆର ଚାରିପଟ ଯାକ ସବୁ ପିଣ୍ଡି ହେଇଛି ଆଉ ସବୁ ଦୋଳମାନେ ବସିଛନ୍ତି। ସବୁ ଯେଝା ଗାଁ ଠାକୁର ଆସି ବସି ଯାଇଛନ୍ତି।
ଏଇ ସବୁ ମେଳଣ ପଡ଼ିଆ ଦୃଶ୍ୟ ଏଇଟା ତ ଦେଖେଇଥିଲି।
ଏଇଟା ବୋଧହୁଏ ମେଳଣର ମଝି ଦିନର ଦୃଶ୍ୟ।
ଦେଖନ୍ତୁ କି ସବୁ ଏଠି ପଡ଼ିଛି, ସବୁ ଜିନିଷ ପଡ଼ିଛି ସବୁ ଏଇଠି, ଖେଳଣା ସବୁ ଛୋଟ ଛୁଆଙ୍କର।
ଆଉ ଅପେରା ମଧ୍ୟ ପଡ଼େ, କିନ୍ତୁ ଅପେରା ଏଇ ବର୍ଷ ପଡ଼ିନଥିଲା ଇଲେକ୍ସନ୍ ପାଇଁ, ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ପଡ଼ିଯାଇଥିଲା 24 ତାରିଖରେ, 21 22 23 ଆମର ମେଲୋଡ଼ି ଥିଲା, ସେଥିପାଇଁ ଅପେରା ପାର୍ଟି ଆଉ ପଡ଼ିପାରିନଥିଲା।
ଏଇଟା ଆମର ପିଣ୍ଡି ଗୋଟେ ପେଣ୍ଡାଲ, ସେଇଟା ସବୁ ରାମଲୀଳା ସବୁ କରାହୁଏ ସେଇଟା। ଆଉ ଗୋଟେ ଏଇଠି ସବୁ ଦେଖନ୍ତୁ, ଠାକୁର ସବୁ ବିମାନ ସବୁ ବସିଛନ୍ତି।
କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା ଫାଷ୍ଟ ଦିନ। ଆଉ ସବୁ ଯେଉଁ ଜମିଲା ଠାକୁରଙ୍କର ସବୁ ଦୋଳ ବସି ସାରିଲା ପରେ ଗାଁ ମାନଙ୍କରେ ସବୁ ବାହାରେ ସଲଟନ କୁହନ୍ତି, ସେଇଟା ମଧ୍ୟ ହେଇଥିଲା।
ଆମ ଗାଁର ଆଉ ମାନେ ମୋ ଯେତେବେଳେ ମ୍ୟାରେଜ୍ ହେଲା, ତ ମୋ ଗୋଟେ ହେଉଛି ମୋ ଶାଶୁଘର ଆଉ ଗୋଟେ ମୋ ବାପଘର ଭିତରେ ଗୋଟେ କମନ୍ ଜିନିଷ ମୁଁ ଫିଲ୍ କଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, ସେଇଟା ହେଲା ମନ୍ଦିର।
ଆଉ ସେଇଟା ମୁଁ ଟିକେ ଟିକେ କ୍ଲିପ୍ ସବୁ ଦେଖେଇବି, ଆପଣମାନେ ସବୁ କରିବେ।
ଆଉ ଏଇ ଯେଉଁ ପଛପଟେ ଦେଖୁଛନ୍ତି ମନ୍ଦିରଟା, ଏଇଟା ହେଉଛି ରାମ ମନ୍ଦିର।
ଆମେ ତ ସବୁ ଛାତ ଉପରେ ଠିଆ ହେଇକି ଏସବୁ ଏନ୍ଜୟ କରୁଛୁ, କାରଣ ରାସ୍ତାକୁ ଯିବାକୁ ଆମ ଦରକାର ପଡ଼ୁନି, ଆମ ଛାତ ଉପରେ ଠିଆ ହେଲେ ସବୁ ଦିଶିଯାଏ।
ସେଇଟା ବି ଆମ ପୁରା ଘର ପାଖରେ, ମାନେ ଘରଠୁ 2-3 ପାହୁଣ୍ଡ ହେବ, ଯେଉଁଟାକି ଆମ ଶାଶୁଘରେ ବି ସେଇ ଜିନିଷ। ମାନେ ରାମ ମନ୍ଦିର ଆମ ଘର ପାଖରେ, ଶିବ ମନ୍ଦିର ପୁରା ଆମ ଘର ପାଖରେ, ଆଉ ରୋଡ଼ ଏପଟେ ସବୁ ମନ୍ଦିର, ରୋଡ଼ ସେପଟ ସାଇଡ଼୍ରେ ଆମ ଘର।
ଆଉ ଦେଖନ୍ତୁ ଏଇଟା ମେଳଣ ପଡ଼ିଆ ଭିତର ଦୃଶ୍ୟ, କେତେ ବଢ଼ିଆ ସବୁ ମାନେ ଇଏ ହେଇଛି।
ଆଉ ଯେମିତି ପୁରା ମେନ୍ ରୋଡ଼ ଉପରେ ଆମ ବାପ ଘରେ ବି ଶାଶୁଘରଟା ବି ସେମିତି। ଏଇ ଗୋଟେ କମନ୍ ଜିନିଷ ମୋତେ ଦେଖିବାକୁ ମିଳିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ମାନେ ପୁରା ମନ୍ଦିର ପାଖରେ ହିଁ ଆମ ଘର, ବାପ ଘର ବି, ଆଉ ପୁରା ମନ୍ଦିର ପାଖରେ ହିଁ ଆମ ଶାଶୁଘର। ଏଇଟା ହେଉଛି ପୁରା ମେଲଣ ପଡ଼ିଆଟା ଦୃଶ୍ୟ। ଦେଖନ୍ତୁ, ମୁଁ ଆଉ ଥରେ ଏଇଟା ଦେଖେଇ ଦେଇଛି। ଚାରିପଟ ଯାକ ଠାକୁର ବସି ଯାଇଛନ୍ତି। ଏଇଠି ସେ ଛୁଆମାନଙ୍କ ପାଇଁ ବେଲୁନ ସବୁ, ଖେଳଣା ସବୁ ସଜା ହେଇକି ରହିଯାଇଛି। ଏଇଠି ଦୋଳି ମଧ୍ୟ ପଡ଼ିଛି, ପିଲାମାନେ ଝୁଲୁଛନ୍ତି। ଏବେ ଏବେ ସବୁ ଏଇସବୁ ଜିନିଷ ଗୁଡ଼ାକ ପଡ଼ୁଛି। ଆଉ ମୁଁ କିନ୍ତୁ ଏତେ ମେଲଣ ପଡ଼ିଆ ଯାଇପାରିନଥିଲି, କାହିଁକିନା ମୋ ପିଲାମାନଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ତ ମୁଁ ଆଉ ପିଲାଙ୍କୁ ଛାଡ଼ିକି ବେଶୀ ଯାଇନି। ଆଉ ଯାହା ସବୁ ଛାତ ଉପରେ ଠିଆ ହେଇକି ମୁଁ ଦେଖିଛି। ଏଇଟା ହେଉଛି ଆମ ମେଲଣର ଫାଷ୍ଟ ଦିନ, ଜମିଲା ଦିନ ଦୃଶ୍ୟ। ଦେଖନ୍ତୁ, ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି ଆଉ କେତେ ଗହଳି, କେତେ ଗହଳି ଦେଖନ୍ତୁ। ରାତିର ଦୃଶ୍ୟ ଏଇଟା, ସେଥିପାଇଁ ବେଶୀ କ୍ଲିଅରଲି ଭିଜିବୁଲ୍ ହେଉନି। ଆଉ ମୁଁ ଛାତ ଉପରେ ଠିଆ ହେଇ ଏସବୁ ସୁଟ୍ କରିଛି। ଆଉ ଲାଇଟିଂ ପାଇଁ ମାନେ ଟିକେ ମାନେ ରିଫ୍ଲେକ୍ସନ୍ ବି ହେଉଛି। ଆଉ ଏତେ ଗହଳିରେ ମୁଁ ତ ଭିତରକୁ ଜମା ବି ଯାଇନି। ଆଉ ମୋ ପିଲାମାନଙ୍କ ଦେହ ବି ଟିକେ ଭଲ ନଥିଲା, ତ ମୁଁ ଘରେ ଥିଲି। ଆଉ ମଝିରେ ମଝିରେ ଛାତ ଉପରେ ଯାଇ ଟିକେ ଦେଖୁଥିଲି। ଏଇ ଘର ସାମ୍ନା ସେ ମନ୍ଦିରଟା ଆମ ରାମ ମନ୍ଦିର। ଆଉ ଏଇଟା ରାସ୍ତାଟା ହେଉଛି ଆମ ଘର ଆଗରେ। ଦେଖନ୍ତୁ, ପୋଲିସ ଗାଡ଼ି ବି ଯାଉଛି। ଏଇଟା ଗେଟ୍ଟା ହେଉଛି ଆମର ଗେଟ୍, ଘର ଗେଟ୍ ଏଇଟା। ଗେଟ୍ ସାମ୍ନାରେ ହିଁ ଦେଖନ୍ତୁ ସେ ମେଳଣ ପଡ଼ିଆ, ମନ୍ଦିର ସବୁ କିଛି। ତେଣୁ ଆମକୁ ଯିବାକୁ ପଡ଼େନି, କଷ୍ଟ କରିବାକୁ ପଡ଼େନି ଯାଇକି ଦେଖିବା ପାଇଁ। ସବୁକିଛି ମୁଁ ଛାତ ଉପରେ ଠିଆ ଦେଖିଛି, ଆଉ ଛାତ ଉପରେ ହିଁ ଏଇଟା ସବୁ ସୁଟ୍ କରି, ସେଥିପାଇଁ ଯାହା ଯେମିତି ଭିଜିବୁଲ୍ ଆସୁଛି। କିନ୍ତୁ ବହୁତ ହି ଭଲ ଲାଗିଲା ବହୁତ ବର୍ଷ ପରେ ଏସବୁ ଜିନିଷ ମୁଁ ଦେଖିକି। ସେଇଟା ରାମ ମନ୍ଦିର ଦେଖନ୍ତୁ, ମନ୍ଦିରଟା ସେଇଟା ଆମ ଘର ସାମ୍ନାରେ ହିଁ ରାମ ମନ୍ଦିର। ଆଉ ପୂର୍ବରୁ ଯେଉଁଟା ଦେଖେଇଥିଲି ସେଇଟା ହେଉଛି ଶିବ ମନ୍ଦିର। କେତେ ଲାଇଟିଂ, କେତେ ଲାଇଟିଂ, ଆଉ ବହୁତ ହି ମାନେ ଲାଇଟ୍ ପଡ଼ୁଛି ପାଇଁ ମାନେ ରିଫ୍ଲେକ୍ସ ହେଉଛି, ଭଲସେ ଦେଖୁନି, ଭିଜିବୁଲ୍ ହେଉନି। ସବୁ ଦୋଳମାନେ ମଧ୍ୟ ବସିଛନ୍ତି ଏଇଠି। ବହୁତ ହି ଗହଳି, ବହୁତ ହି ଗହଳି ହେଇଥିଲା, ମାନେ ଫଗୁ ଫଗୁ ସବୁ ଏମିତି ଉଡ଼ୁଥିଲା। ବହୁତ ଗହଳି ହେଇଥିଲା ସେଦିନ, ଆଉ ମୁଁ ସେଥିପାଇଁ ଆଉ ଯାଇପାରିଲିନି ସେଠିକି। ଦେଖନ୍ତୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ମୋତେ। ଗୋଟେ ଜିନିଷ ବହୁତ ହି ଭଲ ଲାଗେ, ମାନେ ଆମ ଶାଶୁ ଘର ବାପ ଘର ଭିତରେ ଏଇଟା ହିଁ କମନ୍। ମାନେ ଏମିତି ରୋଡ଼ ସାଇଡ଼୍ରେ ଆମ ଘର ଯେମିତି, ଆମ ଶାଶୁ ଘର ବି ସେମିତି। ଆଉ ରୋଡ଼ ସେପଟେ ସବୁ ମନ୍ଦିର, ଘର ପାଖରେ ସବୁ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର, ଶାଶୁ ଘରେ ବି ସେମିତି। ଏଇଟା ଗୋଟେ ଜିନିଷ କମନ୍ ଜିନିଷ। ଆଉ ଭାବିଲି ଆପଣମାନେ ସେ ନିଶ୍ଚିତ ଭାବରେ ସେୟାର କରି, କିନ୍ତୁ ବହୁତ ହି ଡେରି ହେଇଗଲା ମୋର ସବୁ ଭିଡ଼ିଓ ଗୁଡ଼ା ପକାଇବା ପାଇଁ। ଆଉ ଗୋଟି ଗୋଟି କରି ନିଶ୍ଚିତ ଭାବରେ ମୁଁ ଅପଲୋଡ଼ କରିବି।
ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତୁ। ସେମାନେ ଦୀପ୍ତିରେଖା ମ୍ୟାଡ଼ାମ୍ ଆସିଥିଲା। ଆଉ କେତେ ମ୍ୟୁଜିକ୍ ମୁଁ ଅଫ୍ କରିଦେଇଛି। ସେମାନେ ଦୀପ୍ତିରେଖା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍ ଚାଲିଥିଲା ଆଉ କେତେ ଗହଳି ଦେଖ।
ବହୁତ ହି ଗହଳି ହେଇଛି ଆଉ ଏତେ ଜୋର ଲାଇଟ୍ ପଡ଼ୁଛି ଯେ ମାନେ କିଛି ବି କ୍ଲିଅରଲି ଦିଶୁନି ବୋଧେ।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ଆଉ 3 ଦିନ ଯେଉଁ ମେଳଣ ଥିଲା, ଗୋଟେ ଦିନ ଜମିଲା ମେଳଣ, ଗୋଟେ ଦିନ ଯେଉଁ ମଝି ମେଳଣ ଯେଉଁ ଗୋଟେ ଦିନ ହେଇଥିଲା, ଆଉ ଗୋଟେ ଦିନ ଠାକୁର ମେଳଣ। ସବୁ ତ ଟିକେ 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 କରିକି ମୁଁ ଦେଖେଇ ଦେଇଛି। ସବୁଗୁଡ଼ା ତ ଏତେ ଦେଖେଇ ହେବନି ଆଉ ବହୁତ ହି ଗହଳି ଥିଲା। ଆଉ ଯଦି ଆପଣମାନେ ଭଲ ଲାଗେ, ସୋ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିବ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣଙ୍କଠୁ ବିଦାୟ ନେଉଛି। Bye bye, good night.